ଦେଖନ୍ତୁ ଏହି ଦୃଶ୍ୟ, ବର୍ଷା ପରେ କେମିତି ଉବୁଟୁବୁ ବାଲେଶ୍ୱର ସହର। ରାସ୍ତା ଉପରେ 2ରୁ 2.5 ଫୁଟର ପାଣି, ଘର ଦୁଆର ସବୁଠି ପାଣି ଆଉ ପାଣି। ବାଲେଶ୍ୱର ସହରରେ ଏହା ପ୍ରଥମ ଥର ନୁହେଁ। ଅସରାଏ ବର୍ଷା ହେଲେ ବାରମ୍ବାର ବୁଡ଼ୁଛି ବାଲେଶ୍ୱର। କାହିଁକି ହୋଇପାରୁନି ଜଳ ନିଷ୍କାସନ? ଦୋଷ କାହାର? ସ୍ଥାୟୀ ସମାଧାନ କ'ଣ? ଗତ ଏକ ଦଶନ୍ଧି ମଧ୍ୟରେ ଦୁଇଗୁଣା ବଢ଼ିଛି ସହରର ପରିଧି। ନିର୍ମାଣ ହୋଇଛି ରାସ୍ତା, କୋଠା, ଦୋକାନ ବଜାର, ଆଉ ସବୁକିଛି ବିନା ପ୍ଲାନିଂରେ। ସହର ନିର୍ମାଣ ହୋଇଛି ସତ, ହେଲେ ଜଳ ନିଷ୍କାସନ ଡ୍ରେନ୍ ପାଇଁ ଇଞ୍ଚେ ଜାଗା ବି ନାହିଁ। ଅନେକ ସ୍ଥାନରେ ନାଳ ଉପରେ ଜବରଦଖଲ ମଧ୍ୟ ଚାଲିଛି। କିଏ ନାଳ ପୋତି ଘର ଠିଆ କରିଛି ତ ଆଉ କେଉଁଠି ନାଳ ଉପରେ ହିଁ ପୁରା ବଜାର ବସିଛି। ଫଳରେ ଜଳ ନିଷ୍କାସନର ବାଟ ବନ୍ଦ। ଏସବୁ ଭିତରେ ଜମି ଅଧିଗ୍ରହଣ ଓ ଜବରଦଖଲ ଉଚ୍ଛେଦ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଚର୍ଚ୍ଚା ହେଉଛି। ଅନେକ ସ୍ଥାନରେ ନାଳ ପାଇଁ ସରକାରୀ ଜମି ନଥିବା ବେଳେ ଘରୋଇ ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ସହରବାସୀ।
ବାସ୍ତବିକର ସମସ୍ୟା ହେଉଛି ଏକ ତ ପ୍ରଶାସନର ବା ସରକାରଙ୍କର ଗୋଟେ ଦୃଢ଼ ପଦକ୍ଷେପ, ଦ୍ୱିତୀୟରେ ନାଗରିକଙ୍କର କର୍ତ୍ତବ୍ୟ ସମ୍ପାଦନରେ ଅଭାବ। ପାର୍ମାନେଣ୍ଟ ସଲ୍ୟୁସନ୍ ହେଉଛି ଏଥିରେ ସରକାର ଯେଉଁ ସଂସ୍କାର ଯୋଜନା କହୁଛନ୍ତି ସେଟା ଲାଗୁ କରିବେ, ଯେଉଁଠି ଦରକାର ଜବରଦଖଲ ମୁକ୍ତ କରିବେ, ଯେଉଁଠି ଦରକାର ଜମି ଅଧିଗ୍ରହଣ କରିବେ।
ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ଲୋକ ଫାଙ୍କା ଥିଲା, ଆଗରୁ ବିଲ ଥିଲା, ପଳେଇଯାଉଥିଲା। ବର୍ତ୍ତମାନ ଘର ଫର କରିସାରିଲାଣି ଆଉ ଲୋକମାନେ ମଧ୍ୟ ନାଳ ଛାଡ଼ିବା ପାଇଁ ବେଶୀ ଯିଏ ଟିକେ ଅଧେ ଛାଡ଼ିଛନ୍ତି, ଯେତିକି ଆସୁଛି ଇନକମିଂ ଆସୁଛି, ଆଉଟ୍ ଗୋଇଂଟା ସେତିକି ହେଇପାରୁନାହିଁ, ଯାହାଦ୍ୱାରା ମାନେ ଏକ୍ୟୁମୁଲେଟେଡ଼ ୱାଟର ହେଇକି ହେଉଛି। ସେଠାରେ କିଛି ଲ୍ୟାଣ୍ଡ ଏକ୍ୱିସନ୍ ଦରକାର ଆଉ ଗୋଟେ ମାଷ୍ଟର ପ୍ଲାନ୍ଟା ଦରକାର।
ପ୍ରତ୍ୟେକ ବର୍ଷ ମୌସୁମୀ ପୂର୍ବରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନାଳ ସଫା କରୁଛି ପୌରପାଳିକା। ହେଲେ ଫଳ ଶୂନ। ଅସଲ ସମସ୍ୟାର ଖିଅ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଅନେକ ସ୍ଥାନରେ ନାଳ ଉପରେ ସାଧାରଣ ଲୋକେ ଓ କିଛି ଦୋକାନୀ କବ୍ଜା କରିଥିବା ବେଳେ ଆବଶ୍ୟକତା ରହିଛି ଉଚ୍ଛେଦର। ପାଣି ନିଷ୍କାସନ ପାଇଁ ଜାଗା ନଥିବା ବେଳେ ଯଦି ଜମି ଅଧିଗ୍ରହଣ କରି ଡ୍ରେନ୍ ତିଆରି ହୁଅନ୍ତା, ତେବେ ସମସ୍ୟାର ହୁଅନ୍ତା ସ୍ଥାୟୀ ସମାଧାନ। ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଅନେକ ସମୟରେ ଉଚ୍ଛେଦ କରୁଛୁ, ଆଗକୁ ଘରୋଇ ଜମି ମଧ୍ୟ ଅଧିଗ୍ରହଣ କରି ନୂଆ ନାଳ ନିର୍ମାଣ କରିବୁ। ଯଦି ଉଚ୍ଛେଦ ଓ ଅଧିଗ୍ରହଣର ପନ୍ଥା ଆପଣେଇ ପୌରପାଳିକା ସ୍ଥାୟୀ ସମାଧାନ ଖୋଜିବ, ତେବେ ସଫଳ ହେବ ବୋଲି କହିଛନ୍ତି ପୂର୍ବତନ ଉପପୌରାଧ୍ୟକ୍ଷ ମନୋଜ ରାଉତ।
ମେଜର ଜିନିଷ ରହିଯାଉଛି କିଛି ପ୍ରାଇଭେଟ୍ ଜାଗାରେ ଲୋକ ପ୍ରବଳ ଘର କରିଯାଉଛନ୍ତି। ଡ୍ରେନିଂ ପାଇଁ ଟିକେ ସଚେତନ ହେଇଗଲେ ବେଟର ହୁଅନ୍ତା, କିନ୍ତୁ ଡ୍ରେନ୍ଟା ପାଣିଟା ପାସ୍ କରିପାରୁନାହିଁ। ଆଉ ପାଣିଟା ଯେ ଖାଲି ବାଲେଶ୍ୱର ଟାଉନ୍ ନୁହେଁ, ଆପଣଙ୍କର ଆମେ ପୁଲିସ ଲାଇନ୍ରେ ପୋଢ଼ୁଆପଦା ଛକରେ ଗୋଟେ କଲଭର୍ଟ କଲୁ, ଆପଣଙ୍କ ସର୍କିଟ୍ ହାଉସ୍ ପାଖରେ ଗୋଟେ କଲଭର୍ଟ କଲୁ। ପାଛୁଡ଼ିଆ ଦୃଷ୍ଟିପୁରୁ ଯେ ପାଣି ଆସୁଥିଲା ତାକୁ କେନ ପାସ୍ କରିକି ଆପଣ ଦେଖିବା ପୋଢ଼ୁଆପଦା ସାଇଡ଼୍ରେ ଆଉ ପାଣି ଜମୁନି। ବାଲେଶ୍ୱର ଯେଉଁଠି ଯେଉଁଠି ପାଣି ଜମା ହେଉଥିଲା ସେଇଠି ସେଇଠି ସରକାର ତା ବ୍ୟବସ୍ଥା ମଧ୍ୟ କରୁଥିଲେ।
ଏଇ ଇୟର୍ରେ ବେଶୀ ବଢ଼ିଛି because of third line ଯେଉଁ ଆମର କନଷ୍ଟ୍ରକ୍ସନ୍ ହେଲା ରେଲୱେର, ତ ତା ପାଇଁ ବି ପ୍ରୋଜେକ୍ଟ ଅଛି। ଆମର ଏଭିକ୍ସନ୍ ହେବାର ଅଛି ଡିମାର୍କେସନ୍ ପରେ। ଆଉ ଅଦର ଜାଗା ଯେଉଁ କହିଲେ, ଆମର ଗୋଟେ DPR ଯାଇଛି, 54 କ୍ରୋର୍ର ଅଛି। ସେଇଟା ହେଲେ ବି ଆମକୁ ଏଭିକ୍ସନ୍ ଆଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ ଏବଂ ଆମେ କରିବୁ। Water logging mostly two sided. ଗୋଟେ ହେଲା କି ଦୋକାନ ମାନେ କରିଦେଉଛନ୍ତି, ବହୁତ ସାରା ସପ୍ ଯେଉଁମାନେ କି ପରମାନେଣ୍ଟଲି ଡ୍ରେନ୍କୁ କଭର୍ କରି କରିଦେଉଛନ୍ତି, ସେଗୁଡ଼ାକୁ ଆମେ ଟାଇମ୍ ଟୁ ଟାଇମ୍ ଏଭିକ୍ସନ୍ କରୁଛୁ। ମହାନାଳ ବ୍ଲକେଜ୍ ହେଇଯାଉଛି because ତା ଭିତରେ CND ମେଟେରିଆଲଠୁ ଆରମ୍ଭ କରିକି ଯାବତୀୟ ୱେଷ୍ଟ ତା ଭିତରେ ପକାଇ ଡମ୍ପ କରିଦେଉଛନ୍ତି।
ବଢୁଛି ସହର, ବଢୁଛି ଜନସଂଖ୍ୟା, ହେଲେ ସଂକୁଚିତ ହୋଇ ହୋଇଯାଉଛି ସହରର ଜଳ ନିଷ୍କାସନ ପ୍ରକ୍ରିୟା। କେଉଁଠି ନାଳ ଉପରେ କିଏ କବଜା କରିଛି, ଆଉ କେଉଁଠି ଘରୋଇ ଜମି ଉପରେ ବହୁଛି ମହାନାଳ। ଅନ୍ୟପଟେ ଉଚ୍ଛେଦ ଏବଂ ଅଧିଗ୍ରହଣ ଉଭୟ ଆବଶ୍ୟକ ଥିବାବେଳେ ପୌରପାଳିକା ଦିବାନିଦ୍ରାରେ ଘୁଙ୍ଗୁଡ଼ି ମାରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, OTV।